ତୁ କାହିଁକି ମୋ ଇମୋସନ ସହିତ ଖେଳ ଖେଳୁଛୁ?
କିଏ କାହା ସହିତ ଖେଳୁଛି, ମୁଁ ନା ତମେ?
ମୁଁ ଖେଳୁଛି, ମୁଁ ତୋ ଇମୋସନ ସହିତ ଖେଳ ଖେଳୁଛି। ଠିକ ଅଛି, ମୁଁ ମାନିଲି ମୁଁ ତୋ ଇମୋସନ ସହିତ ଖେଳ ଖେଳୁଛି। ହେଲେ ତୁ ଯୋଉଟା କରୁଛୁ ସେଇଟା କ'ଣ? ସମସ୍ତଙ୍କ ସାମ୍ନାରେ ମତେ ଗୋଟେ ଭିଲେନ କରି ଛିଡ଼ା କରିଦେଲୁ। ଠିକ ଅଛି, ତୁ ହଉଛୁ ସାଧୁ, ମୁଁ ହେଲି ଖରାପ ଲୋକ, ମୁଁ ଗୋଟେ ଭିଲେନ। ହେଲେ ସେ କଥାଟା ତୁ ମୋ ମୁହଁରେ କ'ଣ ପାଇଁ କହୁନୁ? ସମସ୍ତଙ୍କ ସାମ୍ନାରେ ଏମିତି ଡ୍ରାମା କରିବା କ'ଣ ଦରକାର ଥିଲା?
ଡ୍ରାମା? ମୁଁ ଡ୍ରାମା କରୁଛି? ନାଇଁ, ତମେ ଏବେ ଯୋଉ ମହାନାଟକ ଆରମ୍ଭ କରିଛ ସେଥିରେ କେବଳ ମୁଁ ମୋ ଅଜାଣତରେ ସାମିଲ ହେଇଯାଇଛି। ଆଉ ୟାର ଆରମ୍ଭ ସେବେଠୁ ହେଲା ଯେବେଠୁ ତମେ ମୋତେ ବାହା ହେଇକି ଏଠିକି ନେଇକି ଆସିଛ। କାହିଁକି ତମେ ମୋତେ ଏତେ ଦୟା ଦେଖାଉଛ? ହଁ, ଦି ଦିଟା ଝିଅଙ୍କ ଜୀବନକୁ ନେଇକି ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ତମେ ପ୍ରିୟା ଦିଦିଙ୍କ ଜୀବନକୁ ନଷ୍ଟ କରିଦଉଛ। ତାଙ୍କର ଭୁଲ କ'ଣ? ସିଏ କେବଳ ତମକୁ ଭଲ ପାଆନ୍ତି। ହେଲେ ତମେ କ'ଣ କରୁଛ? ତାଙ୍କ କଥା ଛାଡ଼, ତମେ ମୋ ସହିତ କ'ଣ କରୁଛ? ମୁଁ ତ ଆମ ଘରକୁ ଚାଲି ଯାଇଥିଲି, ତମେ ମୋ ପଛେ ପଛେ ଯାଇ ମତେ ଏଠିକି ନେଇକି ଚାଲି ଆସିଲ। ଏବେ ମୁଁ ଚାହୁଁଛି ତମେ ଦି ଜଣ ଭଲରେ ରୁହ, ଖୁସିରେ ରୁହ। କେବଳ ତମ ପାଇଁ, ତମରି ପାଇଁ ପ୍ରିୟା ଦିଦି ମତେ ଘୃଣା କରୁଛନ୍ତି ଆଉ ମୁଁ ବି ତାକୁ ଘୃଣା କରୁଛି। ଆଉ ତମର କିଛି ବି ଫରକ ପଡୁନି। ସେପଟେ ସିଏ ଅଛନ୍ତି ଆଉ ଏପଟେ ମୁଁ ଅଛି।
ଚୁପ୍ କର!
ମୁଁ ଚୁପ୍ କରିବିନି, ମୁଁ ଆଜି କହିବି। ବହୁତ ଚୁପ୍ ରହିଗଲି ମୁଁ।
ବାସ୍, ତମ ଦି ଜଣଙ୍କର କ'ଣ ହେଇଛି? ତମେ ଦି ଜଣ ଏମିତି କାହିଁକି ହଉଛ? ତମେ ଭୁଲିବା ଉଚିତ ନୁହେଁ ଯେ ଦିହେଁ ଦିହିଙ୍କ ଜୀବନ ଦିନେ ବଞ୍ଚେଇଛ। ତମେ ଦି ଜଣ ଛୋଟ ପିଲା ନୁହଁ, କିନ୍ତୁ ଏବେ ବି ଅନ୍ୟ କାହାରି କଥା ତମକୁ ଘାରିନି ଯେ ତମେ ଏମିତି ନା ପକେଇଲା ଭଳି କାମ କରୁଛ। ଏବେ ତମେ ଦି ଜଣ ନିଜ ନିଜ ମନକୁ ପଚାର, କିଏ କାହାର କ'ଣ ଆଉ କେମିତି। ଯଦି ତମ ଦି ଜଣଙ୍କ ଭିତରେ କେହି କାହାକୁ ଘୃଣା କରୁଥାଅ, ତାହେଲେ ପ୍ରଥମେ ସେ କାରଣଟା ଖୋଜିକି ବାହାର କର। ଅନ୍ୟ କେହି ଆସିକି ତମକୁ ସେ ବିଷୟରେ କାହିଁକି କହିବ? ତମ ଦି ଜଣଙ୍କ ଭିତରର ଝଗଡ଼ା ତମେ ଦି ଜଣ ମିଶି ମୀମାଂସା କର।
ସବୁ ହଉଛି ଆରି ପାଇଁ।
କ'ଣ କହିଲ? ମୋ ପାଇଁ?
ହଁ, କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବା କାମ ତୋର।
ଆଉ ନିଜେ ନିଜେ ପୁରା ଧୁଆ ତୁଳସୀ ପତ୍ର ନାଇଁ?
ହଁ।
ଚୁପ୍, ଏକଦମ ଚୁପ୍। ତମ ଦି ଜଣଙ୍କୁ ମୁଁ ମୋର ନିଷ୍ପତ୍ତି ଶୁଣାଉଛି। ତମେ ଦି ଜଣ ଯଦି ଭବିଷ୍ୟତରେ ଏମିତି ଝଗଡ଼ା କର, ତାହେଲେ ସେଦିନ ହବ ମୋର ଏ ଘରେ ଶେଷ ଦିନ। ସେଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଭାଉଜ, ତମେ କ'ଣ କାନ୍ଦଣା ବହି କିଣିକି ଝିଅ ବିଦାହ ଗୀତ ଶିଖିନଥିଲ କି? କାହିଁ ତମ ଗୀତ ଶୁଭିଲାନି ତ?
ଆରେ ଭାଉଜ ତ ଭାଇଙ୍କି ବାହା ହେବାକୁ ଅନେଇ ବସିଥିଲେ। ହଁ, ଯଦି ବାହାଘର ହେଇନଥାନ୍ତା ତାହେଲେ ସେ ନିଶ୍ଚିତ କାନ୍ଦିଥାନ୍ତେ ଆଉ ତ ଗୀତ ଶୁଣିଥାନ୍ତୁ।
କାହିଁକି ବିପଦକୁ ବରଣ କରୁଛ? ଆଗ୍ନେୟଗିରିରୁ ଯେତେବେଳେ ଲାଭା ବାହାରିବ ନା, ସେତେବେଳେ ତମେ ନିଜକୁ ବଞ୍ଚେଇବାକୁ ବି ଫୁରୁସତ ପାଇବନି।
ରୋଶନ ରୋଲି ଦିର ମୁଡ୍ ସତରେ ବହୁତ ଅଫ୍ ଅଛି।
ତାଙ୍କ ମୁଡ୍ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ ଚେଷ୍ଟା କରୁଛ? ହଁ, ଏଇଟା ତ ଆମ ଗାଡ଼ିରେ ଜାଗା ନାହିଁ, ତମେ ଆସି ଖୁନ୍ଦା ଖୁନ୍ଦି ହେଇକି ବସିଲ। ମୁଁ ତମମାନଙ୍କୁ ଆଡଜଷ୍ଟ କଲି, ସେତେବେଳୁ ତମେ ବକର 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 ଚାଲିଛ। What is this?
It's okay, it's okay. Roshan, Roli, ତମେ ଦି ଜଣ ବୁଝ, ଦେଖ, ସିଏ ଏବେ ତାଙ୍କ ଘର ଲୋକଙ୍କୁ ଛାଡ଼ି ଆମ ସହିତ ଆମ ଘରକୁ ଯାଉଛନ୍ତି। ସୋ ନ୍ୟାଚୁରାଲି ତାଙ୍କ ମନରେ ଟିକେ ଦୁଃଖ ଥିବ, ଆଉ ଏଇ ଟାଇମ୍ରେ କାହା ସହିତ ମଜା କଲେ ତାଙ୍କୁ ନିଶ୍ଚୟ ବିରକ୍ତ ଲାଗିବ, ବୁଝୁଛ? Now you both say sorry to her.
Sorry ଭାଉଜ।
Good.
Payal, please ଗୀତ ବନ୍ଦ କର। Oh my God, mom phone receive କରୁନାହାନ୍ତି।
ଅପା, ବିଶାଖା ଫୋନ୍ କରିଥିଲେ, ତମ ସାଙ୍ଗରେ ତାଙ୍କର କ'ଣ କଥା ଥିଲା। ତମ ଫୋନ୍କୁ ବି କରିଥିଲେ, ଫୋନ୍ ରିସିଭ୍ କାହିଁ କଲନି?
ମୁଁ ଜାଣିଶୁଣି ତା ଫୋନ୍ ରିସିଭ୍ କରିନି। ମୁଁ ଚାହୁଁନି କି ସେ ମୋ କଥା ଶୁଣି ଭାଙ୍ଗି ପଡ଼ୁ। ଏବେ ତା ସାମ୍ନାରେ ବହୁତ ବଡ଼ ଷ୍ଟ୍ରଗଲ୍, ତାକୁ ସାମ୍ନା କରିବାକୁ ହେଲେ ତାକୁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ତମେ କୋଉ ଷ୍ଟ୍ରଗଲ୍ କଥା କହୁଛ ଅପା?
ଗୋପା, ବିଶାଖା ଏବେ ତା ଶାଶୁ ଘରକୁ ଗଲା।
ଅପା, ଆମ ଝିଅ ତା ଶାଶୁ ଘରକୁ ଯାଇଛି, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଝିଅ ଜନ୍ମ ତ ଶାଶୁ ଘରକୁ। ତା ଛଡ଼ା ରୋହନ ଆଉ ତାଙ୍କ ଫ୍ୟାମିଲି ତ ବହୁତ ଭଲ। ସେ ଆମ ଝିଅକୁ ବୋହୂ ପରି ନୁହେଁ, ଝିଅ ପରି ରଖିବେ। ମୁଁ ତ କହିବି ଆମ ବିଶାଖା ବହୁତ ଲକି।
ବିଶାଖା ଲକି ନୁହେଁ, ଲକି ହେଉଛନ୍ତି ସେମାନେ। ତୁ କହ, ସେମାନଙ୍କର ଔକାତ ଅଛି ଆମ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ?
ଅପା, ପଚାରିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି, ତଥାପି ପଚାରୁଛି। ଯଦି ସେମାନଙ୍କର ଔକାତ ନାହିଁ ବୋଲି ତମେ ଭାବୁଛ, ତାହେଲେ ଏ ବାହାଘର ରାଜି କାହିଁ ହେଉଥିଲ?
କେବଳ ରୋହନ ପାଇଁ। ରୋହନ ହେଉଛି ଗୋଟେ ଜୁଏଲ, ଗୋଟେ ହୀରା, ଆଉ ବିଶାଖା ତାକୁ ଭଲ ପାଉଥିଲା, ସେଇଥିପାଇଁ।
ଅପା, ଭଲ ପାଇବାଟା ଗୋଟେ ପୁଅ ଆଉ ଝିଅଙ୍କ ଭିତରର କଥା, କିନ୍ତୁ ବାହାଘର ହେଉଛି ଦୁଇଟା ପରିବାରର ସମ୍ପର୍କ। ମୁଁ ତ କହିବି ବାହାଘର ପାଇଁ ପରିବାରର ମହତ୍ତ୍ୱ ସବୁଠୁ ବେଶୀ।
ତୁ ଖୁବ୍ ଶୀଘ୍ର ଦେଖିବୁ, ବିଶାଖା ସେ ଘରୁ ପଳେଇ ଆସିବ। ତାପରେ ନା ରହିବ ପରିବାର ନା ତା ମହତ୍ଵ। କେବଳ ରହିବେ ରୋହନ ଆଉ ବିଶାଖା।
ଅପା, ଆମ ଭାଗ୍ୟ ଭଲ ଯେ ମିଲିର ବାପା ମା ଏମିତି କିଛି ଭାବି ନାହାନ୍ତି। ଯଦି ସେମାନେ ଏମିତି ଭାବିଥାନ୍ତେ, ତାହେଲେ ଆମ ରିଷି ଏବେ କୋଉଠି ଥାନ୍ତେ?
Bloody fool.
ଡାଲମା, ଆରେ ଅଏଣ୍ଟମେଣ୍ଟଟା ଆଣିଲୁ, ଆଙ୍ଗୁଠିଟା କାହିଁ ଜୋର ବିନ୍ଧୁଛି?
ନିଅ।
ଏଇଟା କ'ଣ?
ଏଟା ଖାଇଦିଅ। କାଲି ରାତିରେ ମୋ ମୁଣ୍ଡଟା ଜୋରେ ବିନ୍ଧୁଥିଲା, ଏ ଟ୍ୟାବଲେଟରୁ ଗୋଟିଏ ଖାଇଲି, ଆ ବିନ୍ଧା କୁଆଡ଼େ ଗାୟବ। ଏତେ ବଡ଼ ମୁଣ୍ଡ ବିନ୍ଧା ଯେତେବେଳେ ଭଲ ହେଇଯାଉଛି, ଏ ଆଙ୍ଗୁଠି ବିନ୍ଧାଟା ଛାଡ଼। ନିଅ, ଖାଅ।
ଡାଲମା, ତତେ ଏମିତି ମାରିବି, ଏମିତି ମାରିବି ତ
ମରିଯିବି ଆଉ, ଏଇଆ ତ ଆଉ କ'ଣ। ମାର ନା, ମାର ମାର ମାର। ମା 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 ମା, ବଞ୍ଚା ବଞ୍ଚା, ସାନ ମା, ସାନ ମା, ସାନ ମା, ସାନ ମା, ସାନ ମା, ବଞ୍ଚା ବଞ୍ଚା।
ୟାକୁ ଏବେ ସଫା କରିବ କିଏ?
ମୁଁ କରିବି।
ତମେ କରିବ? ଆଉ ମୁଁ ଅଛି କ'ଣ କରିବି?
ମୋ ଦେହ ବାଜି ତରକାରୀ ହେଲା ତ କିଏ କରିବ? ମୁଁ କରିବିନି ଆଉ କିଏ କରିବ?
ଭୁଲଟା ଆରମ୍ଭ ହେଲା ମୋ ପାଇଁ, ମୋ ପାଖରୁ। ମୁଁ ଅଏଣ୍ଟମେଣ୍ଟଟା ଦେବା ଜାଗାରେ ଟାବଲେଟଟା ଦେଇଦେଲି, ସେଇଥିପାଇଁ।
ଡାଲମା, ତତେ କହିଲି ପରା।
ତମ ଆଙ୍ଗୁଠି ବିନ୍ଧୁଛି ପରା।
ମୋ ଆଙ୍ଗୁଠିଟା ବିନ୍ଧୁଛି, ସେଟା ତ ଅନ୍ୟ କାହା କିଛି ଦେଖାଯାଉନି, ତୁ ଚିନ୍ତା କଲେ କ'ଣ ହବ?
ତମେ କ'ଣ ଛୋଟ ପିଲା ହେଇଛ? ଏ ଆଙ୍ଗୁଠି ଅବସ୍ଥା କ'ଣ ହେଲାଣି ତମକୁ ଜମା ଜଣା ପଡୁନି ନାଇଁ?
ଥାଉ, ଆଉ ଦେଖେଇବା ଦରକାର ନାହିଁ। ସେମିତିରେ ବି ଜେଜେମା ନାହାନ୍ତି ଯେ ଦେଖିବେ।
ହେ ଭଗବାନ, ମୁଁ ଦେଖେଇ ହୁଏ?
ହଁ, ତୁ ଦେଖେଇ ହଉଛୁ।
ତମେ ବେଶୀ ଦେଖେଇ ହୁଅ।
ଆଉ କ'ଣ ନା, ମୁଁ କ'ଣ ଦେଖେଇଲି? ତୁ ସବୁବେଳେ ଦେଖେଇ ହଉଛୁ।
କାକା, ଆପଣ ରୁହନ୍ତୁ, ମୁଁ ଦେଖେଇ ହୁଏ ନାଇଁ? ତମେ ସବୁବେଳେ ମିଛ କଥା କହୁଛ।
ଏ, ତୁ ଅଯଥାରେ ଝଗଡ଼ା କରନି କହିଦଉଛି।
ମୁଁ ଝଗଡ଼ା କରୁଛି?
ହଁ।
ମୁଁ ତମ ସହିତ ଝଗଡ଼ା କରୁଛି? ମୁଁ ଝଗଡ଼ା କରି ନା, ତମେ ସବୁବେଳେ ଝଗଡ଼ା କର।
ହେଲା ହେଲା, ତୁ ହେଲୁ ସୁନା ମୁଣ୍ଡା, ମୁଁ ହେଲି ଖରାପ ଲୋକ। ଏବେ ଠିକ ଅଛି?
ହଁ, କହିବା କଣ ଦରକାର? ମୁଁ କଣ ଜାଣିନି ମୁଁ ସୁନା ମୁଣ୍ଡା ବୋଲି?
ଆଉ କଣଟା ହେଇଥିବ ନା, ତୁ ସୁନା ମୁଣ୍ଡା।
ନା ନା, ତମେ ସୁନା ମୁଣ୍ଡା ଆଉ।
ହଁ, ମୁଁ ସୁନା ମୁଣ୍ଡା।
କ'ଣ ହେଇଛି? ତମ ଦି ଜଣଙ୍କର ଝଗଡ଼ା ପୁଣି ଆରମ୍ଭ ହେଇଗଲା?
ନାଇଁ ଜେଜେମା, ଝଗଡ଼ା ନୁହେଁ ତ।
ତାହେଲେ ଏତେ ପାଟିତୁଣ୍ଡ ଶୁଭୁଥିଲା କାହିଁକି?
ଜେଜେମା, ଏ କଣ ଛୋଟ ପିଲା ହେଇଛନ୍ତି? ଆଙ୍ଗୁଠି ଅବସ୍ଥା କଣ କଲେଣି ଦେଖିଲେ? ଦେଖଉନ, ଦେଖ ଦେଖ, ଏ ଦେଖନ୍ତୁ, ଏତିକି ଟିକେ ଖଣ୍ଡିଆକୁ ସେ କଣ କରିସାରିଲେଣି। ଛୋଟ ପିଲା ହେଇଛନ୍ତି?
ତମେ ଦି ଜଣ ଯାକ ଡକ୍ଟରଙ୍କ ପାଖକୁ ଯିବ।
ଜେଜେମା, ମୁଁ କାହିଁକି ଡକ୍ଟରଙ୍କ ପାଖକୁ ଯିବି? ମୁଁ ତ କିଛି ହେଇନି।
ତୋ ସ୍ୱାମୀର ଟ୍ରିଟମେଣ୍ଟ ହବ, ତୁ ତା ପାଖେ ପାଖେ ରହିବୁ।
ଜେଜେମା, କାହାର ମୋ ପାଖରେ ରହିବା ଦରକାର ନାହିଁ, ମୁଁ ନିଜ କେୟାର ନିଜେ ନେଇପାରିବି।
ମିଲିର ବି ଚେକଅପ୍ ହବ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଚେକଅପ୍ ହବ, ହେଲା?
ଜେଜେମା।
ଜେଜେମା।
ମୁଁ ଯାହା କହିଲି ସେଇଟା ହିଁ ଫାଇନାଲ, ହେଲା?
ସ୍ତ୍ରୀ ସ୍ତ୍ରୀ ହେଇଛି।
ସ୍ୱାମୀ ସ୍ୱାମୀ ନା ଆଉ କଣ?
ରୁହ ରୁହ ରୁହ, ଆଗ ମୋ କଥା ବୁଝ, ତାପରେ ଭିତରକୁ ଯିବ।
ରୁହ, ତମ କଥା ବୁଝା ହଉଛି। ଭାଇ, ସେଟା ଦେଲେ। ହଁ, ନିଅ। ଏବେ ମନ ପାଇଲା ତ?
ନା।
ଏବେ ବି ଖୁସି ନା? ହଉ ଭାଇ, ତାଙ୍କ ମନ ପାଇଲାନି। ଏବେ ମନ ପାଇଲା ତ? ଆମେ ଯାଇପାରିବୁ? ଗୋଟେ ସେକେଣ୍ଡ, ମୁହଁ ମିଠା କରିବାର ଅଛି। ଗୁଡ଼ଟା ଦେଲ।
Rohan, what is this?
Bishakha, it's fun. ଏଇଟା ତାଙ୍କ ଟାଇମ୍, ତାଙ୍କୁ ଏନ୍ଜୟ କରିବାକୁ ଦିଅ।
ଓହୋ ରୋଲି, ଆରେ ସେତିକି ଥଟା ମଜା ଥାଉ, ରହ। ଛାଡ଼ିଲୁ ମା, ଛାଡ଼, ଚାଲ। ଆରେ ମା ବିଶାଖା, ଏ ଆମ ଘରର ଇଷ୍ଟ ଦେବତା, ତାଙ୍କୁ ପ୍ରଣାମ କର।
ବିଶାଖା, ପ୍ରକୃତରେ ମୋ ଇଷ୍ଟ ଦେବୀ ଆଉ ଇଷ୍ଟ ଦେବତା ହେଉଛନ୍ତି ମୋ ବାପା ମା। ଆସ, ତାଙ୍କ ଆଶୀର୍ବାଦ ନେବା। ବିଶାଖା, ଆସ।
ଦି, ଯା ମୁଣ୍ଡିଆ ମାର।
ପାୟଲ, ତାଙ୍କ ପାଦ ଦେଖୁନୁ କେତେ ମଇଳା ହେଇଛି। ଦି, ମୁଣ୍ଡିଆ ମାର।
ଜେଜେମା।
ସାନ
କ'ଣ ହେଲା?
ଜେଜେମା ଦେଇଛନ୍ତି, ଆସିଲା ବେଳକୁ ସଉଦା ପତ୍ର ଆଉ ଖାଇବା ଜିନିଷ ସବୁ ନେଇ ଆସିବ।
ଜେଜେମା କହିଛନ୍ତି ମୁଁ ଜିନିଷପତ୍ର ଆଣିବି, ସଉଦା?
ହଁ।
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 ନା, ଜେଜେମା କହିଛନ୍ତି?
ହଁ।
ଆଉ ତୁ, ମୁଁ ଯଦି ଘରର ଭଲ ମନ୍ଦ ସଉଦା ଏସବୁ କରିବି, ତାହେଲେ ତୁ କ'ଣ ପାଇଁ ଅଛୁ?
ହେଁ? ମୋ ମୁଣ୍ଡ ବିନ୍ଧୁଛି, ମୁଁ ଆଣିପାରିବିନି।
ଡାଲମା।